ନମସ୍କାର ଫ୍ରେଣ୍ଡସ୍, ଜଗନଜ୍ୟୋତି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଅରେଞ୍ଜ ଜୁସ୍ର ରେସିପି ନେଇକି ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଅରେଞ୍ଜ ଜୁସ୍ ବନେଇବା ପାଇଁ ମୁଁ ଏଠି 4ଟା ଅରେଞ୍ଜ ନେଇଛି। ଏବେ ଆମେ ଏହା ଚୋପା ସବୁ ଛଡ଼େଇ ନେବା। କରୋନା ଟାଇମ୍ରେ ବାହାରେ ଜୁସ୍ ପିଇବା ଅପେକ୍ଷା ଘରେ ବନେଇକି ପିଇଲେ ବହୁତ ଭଲ। ଆଉ ୟାକୁ ବନେଇବା ବି ବହୁତ ସହଜ, 5 ମିନିଟ୍ ଲାଗିବ ବନେଇବା ପାଇଁ। ଆପଣ ବି ଚାହିଁଲେ ଆପଣ ଘରେ ଅରେଞ୍ଜ ଜୁସ୍ ବନେଇ ପାରିବେ 5 ମିନିଟ୍ରେ। ଖାଲି ଅରେଞ୍ଜ ଜୁସ୍ କାହିଁକି, ବାକି ସବୁ ଜୁସ୍ ବି ଆପଣ ବନେଇ ପାରିବେ। ଦେଖନ୍ତୁ, ମୁଁ ଏଠି ଅରେଞ୍ଜର ଚୋପାକୁ ଛଡ଼େଇ ନେଇଛି। ଏବେ ୟାକୁ ମୁଁ ସବୁ ପାଖୁଡ଼ା ପାଖୁଡ଼ା କରିନେବି। ଦେଖନ୍ତୁ, ପାଖୁଡ଼ା କଲା ଟାଇମ୍ରେ ଯେଉଁ ସୂତା ଗୁଡ଼ିକ ବାହାରୁଛି, ଆପଣ ତାକୁ କାଢ଼ି ନେବେ, ନହେଲେ ଜୁସ୍ଟି ପିତା ଲାଗିବ। ଦେଖନ୍ତୁ, ମୁଁ ଯେଉଁ 4ଟା ଅରେଞ୍ଜ ନେଇଥିଲି ତାକୁ ସବୁ ମୁଁ ଛଡ଼େଇ ନେଇଛି। ଏବେ ମୁଁ ଗୋଟେ ମିକ୍ସଚର୍ ଜାର୍ ନେଇଛି। ଏବେ ଏ ଅରେଞ୍ଜକୁ ସବୁ ଏଥିରେ ଆଡ଼୍ କରିନେବା। ମୁଁ ଏଠି ହାଫ୍ କପ୍ ଚିନି ଆଡ଼୍ କରୁଛି। ଯଦି ଅରେଞ୍ଜ ଖଟା ଥାଏ, ତାହେଲେ ଡବଲ୍ କ୍ୱାଣ୍ଟିଟିରେ ଚିନି ଆଡ଼୍ କରିପାରିବେ। ମୁଁ ଏଠି ହାଫ୍ ଚାମଚ ବ୍ଲାକ୍ ସଲ୍ଟ ଆଡ଼୍ କରୁଛି। ଏବେ ମୁଁ ଏଥିରେ ଅଳ୍ପ କିଛି ପାଣି ଆଡ଼୍ କରୁଛି। ବାକି ଆବଶ୍ୟକ ଅନୁସାରେ ଯେତେ ପାଣି ଲାଗିବ ମୁଁ ପଛରେ ଆଡ଼୍ କରିବି। ଏବେ କଲେ ସବୁ ଗ୍ରାଇଣ୍ଡିଙ୍ଗ କଲାବେଳେ ବାହାରକୁ ବାହାରି ଆସିବ। ଦେଖନ୍ତୁ, ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ଆମେ ଏ ଜୁସ୍ଟିକୁ ଅଲଗା ଏକ ଜାଗାକୁ ଉଜାଡ଼ି ନେବା। ଦେଖନ୍ତୁ, ମୁଁ ଏମିତି ଗୋଟେ ବଡ଼ ପାତ୍ର ନେଇଛି, ସେଥିରେ ସବୁ ଜୁସ୍କୁ ଓଜାଡ଼ି ଦେଇଛି। ଏବେ ମୁଁ ଗୋଟେ ଛଙ୍କା ସାହାଯ୍ୟରେ ଆକୁ ସବୁ ଛାଙ୍କି ନେବି। ଆପଣ ଯଦି ଆକୁ ନ ଛାଙ୍କିକି ଏମିତି ପିଇବେ, ପିଇଲା ବେଳେ ମୁହଁରେ ଏମିତି ଦାନା ଦାନା ଲାଗିବ, ଟେଷ୍ଟ ଭଲ ରହିବନି। ସେଥିପାଇଁ ଆକୁ ଛାଙ୍କି ନେବା। ଆକୁ ଏବେ ମୁଁ ଗୋଟେ ଚାମଚ ସାହାଯ୍ୟରେ ଏମିତି ଗୋଳେଇ ନେବି। ଦେଖନ୍ତୁ, ଏଠି ଆମେ ଆବଶ୍ୟକ ଅନୁସାରେ ପାଣି ଆଡ଼୍ କରିନେବା। ପାଣି ଆଡ଼୍ କଲା ପରେ ପୁଣି ଆମେ ସେମ୍ ପ୍ରୋସେସ୍ରେ ପୁଣି ସବୁ ଗୋଳେଇ ନେବା। ଦେଖନ୍ତୁ, ସବୁ ଜୁସ୍ ଆମର ତଳକୁ ଚାଲିଯାଇଛି। ଦେଖନ୍ତୁ, ଆମର ଅରେଞ୍ଜ ଜୁସ୍ ରେଡ଼ି ହେଇଯାଇଛି। ଆପଣ ତ ବାହାରେ ଅରେଞ୍ଜ ଜୁସ୍ ପିଇଥିବେ, ଥରେ ଘରେ ଏମିତି ବନେଇକି ପିଅନ୍ତୁ ଆଉ ଟେଷ୍ଟ ଲାଗୁଛି କି ନାହିଁ ମୋତେ କମେଣ୍ଟ କରିକି କୁହନ୍ତୁ। ଦେଖନ୍ତୁ, ଆମେ ଜୁସ୍ ବନେଇବା ପାଇଁ 4ଟା ଅରେଞ୍ଜ ନେଇଥିଲେ। 4ଟା ଅରେଞ୍ଜରେ ଆମେ ଜୁସ୍ ବନେଇଲେ ମିଡ଼ିୟମ୍ ସାଇଜ୍ ଗ୍ଲାସ୍ରେ ଆମର 5ରୁ 6 ଗ୍ଲାସ୍ ହେବ। ଘରେ ବହୁତ କମ୍ ସମୟ ଭିତରେ ଜୁସ୍ ବନାନ୍ତୁ, ଆପଣ ଆପଣଙ୍କ ଫ୍ୟାମିଲି ମେମ୍ବର ଏନ୍ଜୟ କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଯଦି ମୋ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିନେଇଛନ୍ତି, ମୋତେ ସପୋର୍ଟ କରୁଛନ୍ତି, thank you so much. Please ମୋ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଆଜିର ଭିଡ଼ିଓଟି ମୁଁ ଏଇଠୁ ଏଣ୍ଡ କରୁଛି। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ରହିଲି, ଜୟ ଜଗନ୍ନାଥ।